କୋରାପୁଟ ଜିଲ୍ଲାର ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ତଳମାଳି ପର୍ବତରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁ ଫିଲ୍ମ ସୁଟିଂ ଚାଲୁ ରହିଛି। ପାନ୍ ଇଣ୍ଡିଆ ଡାଇରେକ୍ଟର ଏସ୍.ଏସ୍. ରାଜମୌଳି ଡିରେକ୍ସନରେ ନିର୍ମିତ ଫିଲ୍ମ ସୁଟିଂ ପାଇଁ ମହେଶ ସହ ଅଭିନେତ୍ରୀ କରିଥିବା ହିନ୍ଦୀ ହିରୋଇନ୍ ପ୍ରିୟଙ୍କା ଚୋପ୍ରା, ତାମିଲର ପୃଥ୍ୱୀରାଜ ସୁଟିଂରେ ଯୋଗ ଦେଇଥିଲେ। ତଳମାଳି ପର୍ବତରେ ଏକ ଆକ୍ଟିଂ ସିନ୍ ସୁଟିଂ କରାଯାଉଛି। ଦୁର୍ଗା ଆର୍ଟସ ବ୍ୟାନରରେ ନିର୍ମିତ ଏହି ଫିଲ୍ମ ମହେଶ ବାବୁର 29ତମ ଫିଲ୍ମ। ଚଳିତ ମାସ 28 ପର୍ଯ୍ୟନ୍ତ ତଳମାଳି ଓ ଅନ୍ୟ ଅଞ୍ଚଳରେ ଫିଲ୍ମ ସୁଟିଂ ପାଇଁ ଜିଲ୍ଲା ପ୍ରଶାସନ ଓ ପୁଲିସ ଶ୍ରୀ ରାଜମୌଲିଙ୍କୁ ଅନୁମତି ଦେଇଥିବା ଜଣାପଡ଼ିଛି। ହିରୋ ହିରୋଇନ୍ ନିର୍ଦ୍ଦେଶକ ନିକଟସ୍ଥ ଆଦିବାସୀ ଗ୍ରାମଗୁଡ଼ିକୁ ପରିଦର୍ଶନ କରୁଛନ୍ତି। ଗ୍ରାମରେ ସଂସ୍କୃତି ପରିବେଶ ଉପରେ ଆନନ୍ଦ ଅନୁଭବ କରୁଛନ୍ତି। ନିର୍ଦ୍ଦେଶକ ରାଜମୌଲିଙ୍କ ଭଲିବଲ୍ ଖେଳୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ସୃଷ୍ଟି କରିଛି। କୋରାପୁଟରୁ ସିଏଚ୍ ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ମାଣି ଟିଭି।